କ'ଣ ବହୁତ ଡର ଲାଗୁଛି? ହଁ ହଁ। ତମେ ଯାଅ ଆଜ୍ଞା, ଯାଅ ନଉଛି।
ଆଗ ଗୋଡ଼ ପକେଇ ଦିଅ।
ଗୋଡ଼ ପକା, ଗୋଡ଼ ପକା।
ଦେ ବାହାର କର, 12,000 ଟଙ୍କା ନେବା। କେତେ ଟଙ୍କା? 12,000 ଟଙ୍କା। ତାପରେ ଆମେ 6ଟା ବେଳୁ ଆସିଲୁଣି, ଖାଉଛୁ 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 ଖାଉଛୁ, ପେଟ ବି ଫୁଲ ହେଇଗଲାଣି।
ତ ଆମେ ଯେଉଁ ୱାସିଂ ମେସିନ୍ ଆଣିବା ପାଇଁ ଆପଣମାନଙ୍କୁ କହିଥିଲୁ, ତ ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ଯେମିତିକି LG ଭଲ, ଆଉ ସବୁଠାରୁ ଅଧିକ ଲୋକ କହିଥିଲେ କି IFB ବହୁତ ଭଲ ବୋଲି, ଆଉ ୱାର୍ଲପୁଲ୍ ବି ଭଲ କହୁଛନ୍ତି। ଫିର୍ ବି ଦେଖିବା ଆମ ବଜେଟ୍ ହିସାବରେ କେଉଁଟା କ'ଣ ବେଟର୍ ରହୁଛି। ତାପରେ ଆଜି ଭଲରେ ଦେଖା ଦେଖି କରି ତାପରେ କିଣିବା।
में ये ଲାଟେଷ୍ଟ 1500 କମ୍।
ଭୁବନେଶ୍ୱର ଏଇ ଗୋଟେ ବୋଧେ ଆଉ।
ସବୁ ଡିଲର ପଏଣ୍ଟରେ।
ତ ଆକ୍ଚୁଆଲି ଆମେ ଯାଇଥିଲୁ ଶହୀଦନଗର IBରେ ଦେଖିଲୁ, କିନ୍ତୁ ଏବେ ଟିକେ ଯାଉଛୁ ଏସ୍ପ୍ଲାନେଡ୍ ରିଲାଏନ୍ସ ମଲ୍କୁ, ସେଠି କିଛି ଅଫର୍ ଥିବ, ତ ଚାଲନ୍ତୁ ଦେଖିବା। ଆର ପୁରା 2ଟା ଖଣ୍ଡେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଅଛି ନା, 2ଟା ନା 3ଟା ଅଛି।
ପାର୍କିଂ କରିବୁ ନା?
ହଁ, ଚାଲନ୍ତୁ, ଆସିକି ପହଞ୍ଚିଗଲି ବର୍ତ୍ତମାନ ବେସମେଣ୍ଟ ପାର୍କିଂ କରିକି ଏବେ ଯିବା ଉପରକୁ। ଏ କ'ଣ ବହୁତ ଡର ଲାଗୁଛି? ହଁ ହଁ। ତମେ ଯାଅ ଆଜ୍ଞା, ଯାଅ ନଉଛି।
ସାର୍ଟ ନୁହେଁ, ତମ ଗୋଡ଼।
ଆଗକୁ ଆଣ, ଆଗକୁ ଆଣ।
ଆଗ ଗୋଡ଼ ପକେଇ ଦିଅ।
ଗୋଡ଼ ପକା, ଗୋଡ଼ ପକା।
ଗୋଡ଼ ପକା, ଗୋଡ଼ ପକା।
ଆସ ଆସ ଆସ। ଏ ମଲ୍କୁ ଆସିଗଲେ ଗୁନୁ ପୁରାପୁରି ଖୁସି ନା ଗୁନୁ? ହଁ, ଏ ସିଆଡ଼େ କୁଆଡ଼େ? ଇଆଡ଼େ ସିଆଡ଼େ, ଏପଟେ ଏପଟେ ଏପଟେ।
ଲେଖା ହେଇଥିବ ସବୁ ସୋନି ପାଖ ପାୱାର 93,000।
ସେ ତା ତଳେ ବଡ଼ଟା ପୁରା।
ଚାଲନ୍ତୁ, ଆମେ ପଳେଇ ଆସିଲୁ ରିଲାଏନ୍ସ, ଏଠି ସବୁ ଦେଖିବା। ଏମିତିରେ ଗ୍ରାଇଣ୍ଡର ନିଅ, ଦେ ବାହାର କର, 12,000 ଟଙ୍କା ନେବା। କେତେ ଟଙ୍କା? 12,000 ଟଙ୍କା। ଚାଲ ଦେଖିବା କ'ଣ ନେବା। ଫାଇନାଲ୍ ହେଇଗଲା, ଫାଇନାଲ୍।
କୋଉ କ୍ରେଡ଼ିଟ୍ କାର୍ଡ଼ କହୁଛନ୍ତି, ସେ କ୍ରେଡ଼ିଟ୍ କାର୍ଡ଼ଟା ଆଣିଲେ।
ରୁଣୁ, ତମେ ନେଇକି ଯିବ ସେଇଟା।
ଏବେ ମୁଁ ଅନଲାଇନ୍ ଦେଖୁଥିଲି ଗୋଟେ।
ଏଇ ରାଗିବେ।
ମୁଁ ୱାଇଫାଇ ଦେଖିଛି, ୱାଇଫାଇ ନାହିଁ। ଧନୁଆ ସବୁ କିଣି ପକେଇବ ଆଜି ତମେ ନା?
ତାଙ୍କର ଡାଇରେକ୍ଟ ନେଇଯିବ ସ୍କାନରଟା।
ପେ କରିଦେଇକି ଆଗ ପହଞ୍ଚିବ। ଏ ନାଇଁ ପଇଲା କ'ଣ? ଏ ବୋଉ, ଆହୁରି ଗୋଟେ ଅଛି, ଚାଲେ। ବର୍ତ୍ତମାନ 3ଟା 8 ହେଇଛି। ଆମେ ଆସିକି ରାଜମହଲ ପାଖରେ ପହଞ୍ଚିଲା ବେଳକୁ ଏତେ ଜୋରେ ବର୍ଷା କାଚୁଛି, ଲୋକ କୁଆଡ଼େ ଯାଇପାରୁନାହାନ୍ତି। ପୁରା ଲାଇନ୍ଟା ଯାକ। ହଁ,
କଣ ଭାସିଗଲା?
ଆକ୍ଚୁଆଲି ଯାଇ ହବ ଇଣ୍ଡିକେଟର ଲଗେଇକି, ବଡ଼ ଏତେ ଜୋରେ ବର୍ଷା ହେଉଛି, ଆମେ ଭାବିଲୁ ନାଇଁ ଗୋଟେ ସାଇଡ଼୍ରେ ଛିଡ଼ା ହେଇଯିବା, କାହିଁକିନା କିଏ ତମେ ଯାଉ ତ ପଛପଟେ ଆସିକି ବାଡ଼େଇ ଦେବ, କ'ଣ କରିବ? ଆମେ ସବୁ ଛିଡ଼ା ହେଇଛୁ।
ମାନେ ଦେଖିଲୁ କେତେ ଜୋରେ ବର୍ଷା ହଉଛି, ଜୋରେ ହଉଛି ନା? ନା, ତମେ କ'ଣ କରୁଛ? ଆଉ ଏଠି ଭାଇ ଭଉଣୀଙ୍କର ଚାଲିଛି ଖେଳ, ଆଉ ବୋଉ ପୁରା ପଛପଟେ ଶୟନ। ଧନୁଆ।
ପକେଇଦେଲା ଦେଲୁ।
ଆଉ ଚୁନୁମା ଆଗରେ। ଏଠି ଦି ଜଣ ଖେଳୁଛନ୍ତି ଭାଇ ଭଉଣୀ।
ଆମେ ଆସିକି ପହଞ୍ଚିଲୁ ବାପୁଜୀ ନଗରରେ। ଆକ୍ଚୁଆଲି କ'ଣ ହେଇଛି ନା, ଭାଇଙ୍କର ଚଷମାଟା ଟିକେ ଭାଙ୍ଗି ଯାଇଥିଲା। ଭାଉଜ ଭାଇ ଯାଇଛନ୍ତି ସଜାଡ଼ିବା ପାଇଁ। ଯଦି ହେଲା ତ ଏବେ ସଜାଡ଼ିକି ନେଇକି ଆସିବେ, ନହେଲେ ଦେଇ ଦେଇକି ଆସିବେ କାଲି ଗଲାବେଳକୁ, ନହେଲେ କେତେବେଳେ କ'ଣ କହିଲେ ଆସିକି ନେବେ। ତ ଏ ବର୍ଷା ମାନେ ଏମିତି ହେଉଛି, ଆମେ କୁଆଡ଼େ ଯାଇପାରୁନୁ। ସେ କେବଳ ଏକୁଟିଆ ଛତା ଗୋଟେ ଆଣିଥିଲୁ, ସେଥିପାଇଁ ଭାଇ ପଳେଇଲେ ଛତାରେ, ନହେଲେ ସମସ୍ତେ ଏଠି ବସିଛୁ। ଆକ୍ଚୁଆଲି ଭାଇ ପଳେଇ ଆସିଲେ ଚଷମା ସଜାଡ଼ିକି। ଚଷମା ସଜାଡ଼ି ଦେଲା, ସେତିକି ସଜାଡ଼ି ଦେଲା। ତ ଆମେ ଆକ୍ଚୁଆଲି ଭାବୁଥିଲୁ ଆଜି ନେବା ପାଇଁ, କିନ୍ତୁ ଆଜି ଏତେ ଜୋରେ ବର୍ଷା ହେଉଛି, କେଉଁଠି ଓହ୍ଲେଇକି ମାନେ ଗାଡ଼ି ଫାଡ଼ି ଥୋଇକି ପୁଣି ମେସିନ୍ ନେଇକି ଗଲାକୁ କେହି ଓହ୍ଲେଇ ପାରିବେନି। ତ ଭାବୁଛି ଆଜି ପଳେଇବୁ, ଆଉ ଟିକେ ଭଲ ଦେଖା ଦେଖି କରି ଆଉ ଗୋଟେ କାଲିକି ପରଦିନ ଆସିବୁ ଭଲ ଦିନ ଦେଖି। ନାନୀ, କୋଉ ଦିନ କିଣିଲେ ଭଲ? ନାନୀ କହିବ। ଏଠି ଆମ ପାଖରେ ଗୋଟେ ଭଲ ପଣ୍ଡିତ ଅଛନ୍ତି, ସିଏ କହିବେ କୋଉ ଦିନ କିଣିଲେ ଭଲ। ଆଁ? ସୋମବାର, ବୁଧବାର, ଶୁକ୍ରବାର, ଏଇ ତିନିଟା ଦିନରୁ କୋଉ ଦିନ ଗୋଟେ ଆସିକି ଆମେ
କିଣି ନଥାନ୍ତେ, ସଣ୍ଡେ ଅଛି।
ତ ଇଏ ହେଉଛି ଆମର ଗୋଟେ ଛୋଟ ପଣ୍ଡିତ, ଯାହାର ସବୁ ଦରକାର କ'ଣ ରାଶି ବାସି ବାବଦରେ ପଚାରିଲେ କହିବ ସବୁ। ତ ଏନିୱେ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଏତେ ବର୍ଷା, ଏତେ ବର୍ଷା, କାର ଭିତରେ ଆମେ ପୁରା ଘଣ୍ଟାଟେ ହେଲାଣି ବସିଲେଣି। ଛୁଆମାନେ ସବୁ ବୋର ହେଇଗଲେଣି। ଘରେ ଯିବା, ଟିକେ ରେଷ୍ଟ ନେବା। ସୋମବାର କି ମଙ୍ଗଳବାର ଆସିକି, ସୋମବାର, ବୁଧବାର ନହେଲେ ଶୁକ୍ରବାର କୋଉ ଦିନ ଗୋଟେ ଦେଖିକି ଆସିକି ନେବା। ଆଉ ଏନିୱେ ଚାଲନ୍ତୁ। ହଁ ନାନୀ, ଚାଲ, ପୁଣି ଦେଖା ହବ କାଲି।
କାଲି କୁଆଡ଼େ କି? କାଲି କୁଆଡ଼େ ଯିବୁ କି?
ନା, ନହେଲେ ନେକ୍ସଟ ଖାଇବାକୁ ଗଲାବେଳେ ଦେଖା ହବ। ହଉ ଚାଲ, ନାନୀକି ଛାଡ଼ିଦେଲୁ, ଏବେ ବାହାରିବା ଆମେ ଘରକୁ। ଟାଟା କଲା, କି ହସ! ଯାଉ, ନାନୀ ପାଖରେ ରହିବୁ।
ସେଇଠି ଏପଟୁ ଚାଲିକି ଆସିଛି।
ତ ଚାଲନ୍ତୁ ଆସିକି ତାପରେ ପୁଣି କାଲି ଯେହେତୁ ସୋମବାର, ରୋଷେଇ ଘର ପୁରା ପୋଛାପୋଛି କରିକି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ପୁଣି ବାହାରି ଗଲୁ।
ଧନୁଆ।
ଆମକୁ ଧନୁଆ ଦେଖିକି କାନ୍ଦୁଛି। ଉଠିଲା।
ଏ ଜାଣି ଶୁଣି ଦେଖ, ସେ ପଳେଇଲା, ପଳେଇଲା ଭିତରୁ।
ତ ଏବେ ଆମେ ଚାଲିଲୁ, ଇଏ ମୁଁ ଆଉ ଚିଲି ଆଉ ଲିଜା ଯିବେ।
କାହାନ୍ତି ସେମାନେ?
ଆସୁଛନ୍ତି। ତ ଯାଉଛୁ, ଆକ୍ଚୁଆଲି ହସ୍ପିଟାଲ ଯାଉଛୁ। ତ କ'ଣ ପାଇଁ କ'ଣ ପାଇଁ ଯାଉଛୁ ଆଗକୁ ଦେଖନ୍ତୁ, ତାପରେ ଜାଣିପାରିବେ।
ଆଇଲେ ତ। ଆସୁ।
ଚାଲନ୍ତୁ, ପଳେଇ ଆସିଲୁ। ଆଉ ଏ ପିଲାଟାକୁ ମୁଁ ଉଠେଇକି ଧରିକି ଆଇଛି। ମୁଁ ଶୋଇପାରିଲିନି ମାନେ ପିଲାଟା ଶୋଇପାରିଲିନି। ଆଉ ଏପଟେ ଚିଲି, ଏପଟେ ଲିଜା, ଆଗରେ ରାଜା ବସିଛନ୍ତି। ଆଉ ଚିଲି, ଆମେ କୁଆଡ଼େ ଯାଉଛେ?
ଶୋଇବାକୁ ଯାଉଛି।
ଚାଲନ୍ତୁ ଯିବା ଯୋଉଠିକି ଆମେ ଯାଉ, ସେ ଯୋଉ ଆସ୍ଥା କ୍ଲିନିକ୍। ତ ଯିବା, ଯାଇସାରିଲା ପରେ ଡକ୍ଟରଙ୍କୁ ଦେଖା ହେଇସାରିଲା ପରେ ତାପରେ ଆସିବା। କଣ ପାଇଁ ଯାଉଛ ଟିକେ କହିଲେ ତମେ?
ଯାବେ, ମୁଁ ରାଗିଛି ତମ ଉପରେ।
କହୁନ, କଣ ପାଇଁ ଯାଉଛ?
ମୁଁ ମୋ ପାଇଁ ଯାଉଛି।
ଏ ପିଲାଟା ଯାଉଛି, ମୁହଁଟା ଦେଖିଦେଲୁ।
ଏଠି ଆଉ ରହୁନାହାନ୍ତି ନା?
କ୍ୟାମେରାରେ ମୁହଁଟା ଦେଖେଇଦେଲୁ।
ଭାଙ୍ଗି ଦଉନା।
ଯୋଉଠି ତୁ ମଟନ ଖାଇକି ଆସିଛୁ ଆଜି ମଟନ ସୁପ୍ ଖାଇବା ପାଇଁ।
ଆରେ, ଆରଥର ଖାଇପାରିନଥିଲି। ବଢ଼ିଆ ଦେଖାଯାଉଛି ବି। ଆଉ ଲିଜା, କେମିତି ଲାଗୁଛି? ଆଉ କ'ଣ ଇଚ୍ଛା ହେଉଛି ଖାଇବାକୁ? ପିଲାଟାର କିଛି ଇଚ୍ଛା ହେଉନି ଖାଇବାକୁ, ବାନ୍ତି ହେଉଛି। ତ ଆମେ ଚାଲ ଓଡ଼ିଆ ନ ଖାଆନ୍ତୁ। ଦେଖିଲେ ବି ତାଙ୍କୁ ଇଚ୍ଛା ହେବନି ଖାଇବାକୁ, କ'ଣ ଦେଖେଇବ ତାଙ୍କୁ?
ନନଭେଜ ଖାଇନି ବା।
ତାପରେ ଆମେ 6ଟା ବେଳୁ ଆସିଲୁଣି। ଖାଉଛୁ, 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 ପେଟ ବି ଫୁଲ ହେଇଗଲାଣି।
ପେଟ ଫୁଲ ପୁରା।
ସିଏ ବସିଛି, ପିଲାଟା ଗୋଟାଏ ଧରିକି ବଇଛି, ତା ଦେହରେ ପୁଣି ଆମେ ବି
ଆମେ ସେ ଗୋଟେ ପ୍ଲେଟ ଧରିକି ବସି, ଆମେ ତିନିଟା ପ୍ଲେଟ ଆମର ସରିଗଲାଣି।
ତାଙ୍କର ତାଠୁ ବି ଆମେ ଖାଇଦେଇଛୁ।
ତା ପ୍ଲେଟରୁ ପୁଣି ଆମେ ଖାଇସାରିଲୁ।
ଚାରିଟା ପ୍ଲେଟ୍ ନା, ଏଠି ଷ୍ଟିକ୍ ସରିଲା, ଚାଉମିନ ସରିଲା, ସେଠି ଚିକେନ ସରିଲା, ଏଠି ଇଏ ସରିଲା, ତାପରେ ଯାଇ ପୁଣି ଆଉ ଗୋଟେ ଯାଇଛି। ତ ସବୁଠୁ ବେଶୀ କୋଉଟା ଭଲ ଲାଗିଲା?
ଏଇଟା।
ପାଓ ମୁଁ ଯେତେବେଳେ ଆସେ ତାଙ୍କ ପାଇଁ ନେଇକି ଯାଏ।
ପାଓ
ହେଲେ ଏଇନା ସେପଟେ ଯାଇକି କାମ ସରିଲା ବେଳକୁ ଲେଟ୍ ହେବ। ଦେଖିବା, ଗଲା ବେଳକୁ ଦେଖିବା।
7:30 ହେଲାଣି, ଟାଇମ୍ ଜଣା ପଡୁନି।
ତ ଚାଲନ୍ତୁ, ଏଠୁ ଜଲ୍ଦି ଜଲ୍ଦି ବାହାରି ଯିବା, ସେଠି ଟିକେ କ'ଣ ସେଟିଂ ସେଟିଂ କରିକି ଜଲ୍ଦି ଚେକଅପ୍ କରିଦେବା। ଆଉ ଆକ୍ଚୁଆଲି ଚେକଅପ୍ କ'ଣ ପାଇଁ ଆସିଛି ଆପଣ ତ ଜାଣିଥିବେ, ଗୋଟେ ଖୋଲିକି କହିବୁ କ'ଣ। ତ ଚାଲ, କାମ ଫାମ ସରିଲେ ଯିବା। ଆଉ ତମର କ'ଣ ପେଟ ଫୁଲ? ତ ଚାଲନ୍ତୁ ଘରକୁ ତ ପଳେଇ ଆସିଲୁ।
ଏବେ ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ କ'ଣ ପାଇଁ ହସ୍ପିଟାଲ ଯାଇଥିଲୁ, କ'ଣ ନାହିଁ, ବସିକି ଆଜି ଦିନ ଯାକ କ'ଣ ହେଲା ବସିକି କଥା ହେବା। ଆଗକୁ ବଢ଼ିବା ଆଗରୁ ଆମେ ଆପଣମାନଙ୍କ ପାଇଁ କିଛି ଜିନିଷ ନେଇକି ଆସିଛୁ। ଆମେ ଆଜି ଆପଣମାନଙ୍କୁ ଦେଖେଇବୁ, ଯେମିତିକି ଆପଣମାନଙ୍କୁ ଦେଖେଇବୁ କିନ୍ତୁ ଆମେ ପିନ୍ଧିବୁ। ତ ଏଗୁଡ଼ା ବି ସବୁ ଆମାଜନ ହିଁ ଅର୍ଡ଼ର। ଆମାଜନରେ ବି ଚାଲିଛି ଗ୍ରେଟ୍ ଫ୍ରିଡମ୍ ସେଲ୍ ଆଉ ସବୁ ଫ୍ୟାସନ୍ ଆଉ ବ୍ୟୁଟି ପ୍ରଡକ୍ଟରେ ଆପଣଙ୍କୁ 70ରୁ 80% ଡିସକାଉଣ୍ଟ ମିଳିବ। ଆଉ ଆମାଜନରେ ଆପଣ ଯଦି ପ୍ରାଇମ୍ ମେମ୍ବରସିପ୍ ଅଛନ୍ତି, ତ ଆପଣଙ୍କୁ ଯେଉଁ ପ୍ରଡକ୍ଟ ଆପଣଙ୍କୁ 5-6 ଦିନରେ ମିଳିବା କଥା, ସେଗୁଡ଼ା 2 ଦିନ 3 ଦିନରେ ଆପଣଙ୍କୁ ମିଳିଯିବ। ତ ଏବେ ବହୁତ ଭଲ ସେଲ୍ ଚାଲିଛି, ତ ଆପଣମାନେ ଯାଆନ୍ତୁ, ଘରେ ବସିକି ବହୁତ ଭଲ ଭଲ ପ୍ରଡକ୍ଟ ଅର୍ଡ଼ର କରନ୍ତୁ ଆଉ ସବୁ ପ୍ରଡକ୍ଟରେ 70ରୁ 80% ଡିସକାଉଣ୍ଟ ପାଆନ୍ତୁ। ଆଉ ଆମାଜନରେ 1000 ଉପରକୁ, 1000 ପ୍ଲସ୍ ବ୍ରାଣ୍ଡର ଫ୍ୟାସନ୍ ବ୍ୟୁଟି ପ୍ରଡକ୍ଟ, 1000ରୁ ପ୍ଲସ୍ ପ୍ରଡକ୍ଟ ଆପଣଙ୍କୁ ମିଳିଯିବ। ଆଉ କ୍ୱାଲିଟି ଆଉ ପଇସାରେ କମ୍ପ୍ରମାଇଜ୍ କରିବାକୁ ଆପଣଙ୍କୁ ପଡ଼ିବନି। କ୍ୱାଲିଟି ବହୁତ ହି ଭଲ ଅଛି ଆଉ ବହୁତ କମ୍ ପଇସାରେ ବହୁତ ଭଲ କ୍ୱାଲିଟି ହିଁ ଆପଣ ପାଇବେ। ଆଉ ରିଟର୍ନ ପଲିସି ମଧ୍ୟ ବହୁତ ହି ଭଲ ଅଛି। 30 ଡେଜ୍ ଭିତରେ ଆପଣଙ୍କ ରିଟର୍ନ ପଲିସି ଅଛି। ତ ଚାଲନ୍ତୁ, ଏବେ ଆମେ କ'ଣ କ'ଣ ଅର୍ଡ଼ର କରୁଛୁ ଏବେ ଦେଖିବା। ତ ଫାଷ୍ଟ ଅର୍ଡ଼ର କରିଛୁ, ଯେହେତୁ ଏବେ ଚାଲିଛି ରେନି ଡେ ଆଉ ସେପଟ ବାରିରେ ଜାଣିଛନ୍ତି, ସେପଟ ବାରିକି ସବୁବେଳେ ଯାଆନ୍ତି ସନ୍ଧ୍ୟାବେଳେ କାମ କରିବା ପାଇଁ, ତ ସେଥିପାଇଁ ସେପଟ ବାରିରେ ଆଉ ଏ କଲର ଦେଖିପାରୁଥିବେ କେତେ ଗୁନୁଆକୁ ଦେଖିଦେଲା, କହିଲା ଆମ ଦି ଜଣଙ୍କ ପାଇଁ ଏମିତି ଚପଲ କିଣିବ, କାରଣ ଏଇ କଲରଟା ହିଁ ସେମିତି ଲାଗୁଛି।
କଲରଟା ପୁରା ଜଳୁଛି ପୁରା। ମାନେ ଫୋନ ଅପେକ୍ଷା ରିଅଲରେ ବେଶୀ ଭଲ ଦେଖାଯାଉଛି।
ହଁ, ଆଉ ଆର ପ୍ରାଇସ୍ ଅଛି 500 ଟଙ୍କା, 599, ମାନେ 600 ଟଙ୍କା ଅଛି। ଆଉ କ୍ୱାଲିଟି ବହୁତ ହି ଭଲ ଅଛି। ଆଉ ପିନ୍ଧିବାକୁ ବି କମ୍ଫର୍ଟେବଲ ଲାଗୁଛି, ବହୁତ ହି କମ୍ଫର୍ଟେବଲ ଲାଗୁଛି।
ମାନେ ପୁରା ରବର। କିଛି ବି ହବନି।
ତ ଆର ଡିସ୍କ୍ରିପସନ ମୁଁ ସବୁର ଯାହା ଯାହା କିଣିଛୁ ସବୁ ପ୍ରଡକ୍ଟ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ଆପଣ ଯାଇକି ଅର୍ଡର କରିବେ। ଆଉ ଅର୍ଡର କରିଛୁ ଆମ ଦି ଜଣଙ୍କ ପାଇଁ ଦିଟା ଚପଲ। ତ କିନ୍ତୁ ମୋ ପାଇଁ ଏଇଟା କରିଥିଲି, କିନ୍ତୁ ତାଙ୍କ ସାଇଜ୍ ହେଇଗଲା। ତ ଏଇଟା ହେଲା ତାଙ୍କର। ଆର ପ୍ରାଇସ୍ ଅଛି 500 ଟଙ୍କା। ଆଉ ଏଇଟା ମୋ ପାଇଁ ଅର୍ଡର କରିଛି, ଆଉ ଆର ବି ପ୍ରାଇସ୍ ଅଛି 500 ଟଙ୍କା। ତ କୋଉ ଚପଲ ଦିଟା ବେଶୀ ଭଲ ଲାଗୁଛି ଆପଣମାନେ ଜଣେଇବେ।
ପିନ୍ଧିକି ଦେଖିଦେବା।
ବହୁତ ହି ଭଲ ଅଛି ଚପଲ ଦିଟା।
ଆଉ ପୁରା ମାନେ ଏଇ ଚପଲଟା ମାନେ କଣ କହିଲ, ଆଠୁ ବି ଏଇଟା ବେଶୀ ଭଲ ଲାଗୁଛି।
ଭଲ ଲାଗୁଛି ଆଉ ଆର କ୍ୱାଲିଟି ବହୁତ ହି ଭଲ ଅଛି, କାରଣ ଏମିତି ଏଇ ବ୍ରାଣ୍ଡର ଚପଲ ଆମେ ଆଗରୁ ବି କିଣିକି ପିନ୍ଧୁଛୁ, ବହୁତ ଦିନ ଲାଷ୍ଟିଂ କରିଛି, ବହୁତ ହି ଭଲ ଅଛି ଆଉ ଫ୍ୟାନ୍ସି ଅଛି ଆଉ ପୁରା ସିମ୍ପଲ ବି ଅଛି, ବେଶୀ ହିଲ୍ ନାହିଁ, କାରଣ ଆମେ ତ ଜାଣିଛନ୍ତି ଛୁଆ ବେଶୀ ହିଲ୍ ପିନ୍ଧି ପାରିବେନି। ମୋର ତ ହେଲେ ଟିକେ ହିଲ୍ ଅଛି, ତାଙ୍କର ଜମା ହିଲ୍ ନାହିଁ।
ମୋ ଜମା ହିଲ୍ ନାହିଁ।
ସେ କହିଲେ ମୋ ପାଇଁ ପୁରା ଫ୍ଲାଟ୍ ହିଁ କରିବା ପାଇଁ। ତ ଥାର୍ଡ ଏବେ ସରିଲା ଆମର, ଆଉ ଏବେ କିଣିଛୁ ଆଙ୍କର ଗୋଟେ ସାର୍ଟ। ତ ଏଇଟା ଗୋଟେ ସାର୍ଟ, ଏଇଟା ଦେଖିପାରୁଥିବେ, ମାନେ ଯେମିତି କହନ୍ତି ୟାକୁ କ'ଣ, ପୁରା ଦେହ ସାରା ତ ମାନେ ପୁରା print ମାନେ ଏଇ ଟାଇପର ସାର୍ଟ ମତେ ଆକ୍ଚୁଆଲି ଟିକେ ପସନ୍ଦ, ତ ସେଥିପାଇଁ ମୁଁ ଏଇଟା ଗୋଟେ ତାଙ୍କ ପାଇଁ ଅର୍ଡର କରିଥିଲି।
ଚିତ୍ର ବିଚିତ୍ର ପୁରା।
ଆଉ ଆର ପ୍ରାଇସ୍ ଅଛି 300, ସରି, 500 ଟଙ୍କା ପ୍ରାଇସ୍ ଅଛି ଆର, 500, 550 ପାଖାପାଖି।
କିନ୍ତୁ ସାର୍ଟଟା ପୁରା ସ୍ମୁଥ ଅଛି।
ସ୍ମୁଥ ଅଛି ଆଉ କଟନ କପଡ଼ା ଅଛି, ବହୁତ ହି ବଢିଆ ଅଛି ପିନ୍ଧିବା ପାଇଁ, କାରଣ ଆମ ଓଡ଼ିଶାରେ ଖରା ଜମା ଛାଡ଼ିକି, ମାନେ ଆମକୁ ଗରମ ଜମା ଛାଡ଼ିକି ଯିବନି। ତ ସେଥିପାଇଁ ମୁଁ ଗୋଟେ କଟନର ପତଲା କପଡ଼ାର ସାର୍ଟ ଗୋଟେ ଅର୍ଡର କରିଥିଲି। ବହୁତ ଭଲ ଅଛି, ମାନେ I catching ଅଛି। ହୋପ୍ ସୋ ତାଙ୍କୁ ବି ବହୁତ ଭଲ ଲାଗିବ, କାରଣ ଏଇଟା ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ଆଉ ଏଇଟା ଗୋଟେ ଭାଇଙ୍କର ଗୋଟେ ପ୍ୟାଣ୍ଟ, ବ୍ଲାକ୍ କଲରର ଗୋଟେ ଜିନ୍ସ ପ୍ୟାଣ୍ଟ, ମାନେ ଫର୍ମାଲ, କାରଣ ଅଫିସ ପିନ୍ଧିକି ଯିବା ପାଇଁ ବହୁତ ହି ଭଲ ଅଛି। ଆଉ ଆର ବି ପ୍ରାଇସ୍ ଅଛି ସେଇ 900ରୁ 1000 ଟଙ୍କା। ତ ଭାଇ ତ ଏବେ ନାହାନ୍ତି, ଅଫିସ ଯାଇଛନ୍ତି। ଭାଇ ଆସନ୍ତୁ, ପିନ୍ଧିକି ଆପଣମାନଙ୍କୁ ଦେଖେଇବେ।
ଆସିଲେ।
ଆଉ ଏଇଟା ଆସି ପିନ୍ଧିକି ଘରେ ପିନ୍ଧିବା ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଅର୍ଡର କରିଥିଲେ, ଆଉ ଆର ପ୍ରାଇସ୍ ଅଛି 600 ଟଙ୍କା। ଆଉ ଆର ବି କଲର ଦେଖନ୍ତୁ କେତେ I catching ଅଛି, ବହୁତ ହି ବଢ଼ିଆ ଅଛି। ତ ଆର ସବୁର ଲିଙ୍କ ମୁଁ ଦେଇଦେବି, ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇକି ଅର୍ଡର କରିପାରିବେ। ଆଉ ହଁ, ଆପଣ ଯଦି ଆଉ ଥରେ ବି କହିନେଉଛି, ଆମାଜନରେ ଯଦି ପ୍ରାଇମ୍ ମେମ୍ବରସିପ୍ ଅଛନ୍ତି, ତ ଆପଣ ଯେକୌଣସି ପ୍ରଡକ୍ଟ ଅର୍ଡର କରୁଛନ୍ତି, 2 ଦିନ 3 ଦିନ ଭିତରେ ଆପଣ ପାଇଯିବେ। ଆଉ ଆମାଜନ ଏବେ ଚାଲିଛି 5ରୁ 9 ପର୍ଯ୍ୟନ୍ତ ଗ୍ରେଟ୍ ଫ୍ରିଡମ୍ ସେଲ୍। ତ ଯାଆନ୍ତୁ, ଅର୍ଡର କରନ୍ତୁ ଆଉ ଘରେ ବସିକି ଭଲ ଭଲ ପ୍ରଡକ୍ଟସ କମ୍ ପଇସାରେ ତାର ମଜା ନିଅନ୍ତୁ। ତ ଦେଖିପାରୁଥିବେ ଚପଲର ଲୁକିଂଟା କେତେ ସୁନ୍ଦର ଦେଖାଯାଉଛି। ତ ଦୁଇଟା ଦେଖିପାରୁଥିବେ ଚପଲ କେତେ ବଢ଼ିଆ ଦେଖାଯାଉଛି ଆଉ ପ୍ରାଇସ୍ ବି ବହୁତ କମ୍ ଅଛି। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ତ ଯାଇକି ଅର୍ଡ଼ର କରନ୍ତୁ। ତ ଆର ଆଉ ଆର କମ୍ବିନେସନ୍ ତମକୁ କେମିତି ଲାଗୁଛି? ତ ଦେଖିପାରୁଥିବେ ସାର୍ଟଟା ତ ବହୁତ ବଢ଼ିଆ ଲାଗୁଛି ସାର୍ଟଟା, ମୁଁ ଚଏସ୍ କରିଛି ନା।
ଭଲ ଲାଗୁଛି ନା?
ତ ପ୍ୟାଣ୍ଟଟା ବି ବହୁତ ଭଲ ଲାଗୁଛି। ପ୍ୟାଣ୍ଟକୁ ସାର୍ଟ ଦୁଇଟା ପୁରା ପରଫେକ୍ଟ ଆଉ ପୁରା ହିରୋ ଭଳିଆ ଦେଖାଗଲା।
ଫିଟିଂ ଆସୁଛି ନାଇଁ?
ଫିଟିଂ ଆସୁଛି ଆଉ ସାର୍ଟଟା ବି ବହୁତ ବଢ଼ିଆ ଅଛି। ମାନେ ଗୋଟେ ଭାବିଲ 1500 2000 ଟଙ୍କାର ଭିତରେ କେତେ ବଢ଼ିଆ ଲୁକ୍ ପାଇଲ। ଆଉ ଆର ବି ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଥିବ, ତ ଆପଣମାନେ ଯାଆନ୍ତୁ, ଅର୍ଡ଼ର କରନ୍ତୁ। ତ ଆଙ୍କ ପାଇଁ ହାଫ୍ ପ୍ୟାଣ୍ଟଟା ଅର୍ଡ଼ର କରିଥିଲି। ତ କଲର୍ ଏତେ ବହୁତ ହାଫ୍ ପ୍ୟାଣ୍ଟ ଅଛି, କିନ୍ତୁ କଲର୍ ଏତେ ଭଲ ଲାଗିଲା। ଆଉ ପ୍ରାଇସ୍ ବେଶୀ ନାହିଁ, ମାତ୍ର 500ରୁ 600 ଭିତରେ। ଆର ବି ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଯାଇକି ଅର୍ଡ଼ର କରନ୍ତୁ। ଆପଣ ତ ଆମାଜନ୍ ଭିଡ଼ିଓ ଦେଖିଲେ। ତ ଆମେ ଆଜି ଯେଉଁ ଯାଇଥିଲୁ ସନ୍ଧ୍ୟାବେଳେ ହସ୍ପିଟାଲ ଯାଇଥିଲୁ। ତ ଆକ୍ଚୁଆଲି ଲିଜା ଯେଉଁ ଚିଲି ଭଉଣୀ, ତାର ତ ମାନେ ଆଗରୁ ବି ଭିଡ଼ିଓରେ ଦେଖିଥିବେ। ତ ତାଙ୍କର ଆକ୍ଚୁଆଲି ମାନେ ବେବି ହେବାର ଅଛି, ତ ତାଙ୍କର ଚେକଅପ୍ ଥିଲା ଚେକ୍, କିନ୍ତୁ ଆଜି ତାଙ୍କର ଟିକେ ପେଟ କାଟୁଥିଲା 2 ଦିନ ହେଲାଣି। ତ ଯାହା ବି ହେଲେ ଯେହେତୁ ଫାଷ୍ଟ ପ୍ରେଗନେନ୍ସି, ତ ତାଙ୍କୁ ଡର ଲାଗୁଥିଲା କାଳେ ପେଟ କାଟୁଛି, କ'ଣ ହେଉଛି କ'ଣ ନାହିଁ, ସବୁ ତ ଆମେ ଜାଣିପାରିବାନି ନା ଭିତର ଜିନିଷ କଥା। ତ ସେଥିପାଇଁ ଯାଇଥିଲେ। ତ ବହୁତ ବାଟ ହେଇଯାଉଛି, ତ ଯିବାକୁ ତାଙ୍କୁ ଅସୁବିଧା ହେଲା ବୋଲି ଏଇଠିକି ତ ଆସିଥିଲେ, ଇଏ ନେଇକି ଯାଇଥିଲେ। ତ ଆମେ ସମସ୍ତେ ପଳେଇଥିଲୁ। ଆଉ ସେଠି ବହୁତ ସାରା ମାନେ ଟିକେଟ୍ ଯେଉଁ ହେଲା, ବହୁତ ଟାଇମ୍ ଥିଲା, 2 ଘଣ୍ଟା ପାଖାପାଖି ଆମେ ଟାଇମ୍ ଥିଲା। ତ ଆମ ଫୁଡ଼୍ କୋର୍ଟକୁ ପଳେଇଲୁ, ଆମେ ସେଠି ବହୁତ ସାରା ଖାଇଲୁ। ତ ତାଙ୍କୁ ମୁଁ ଫୋନ୍ କରିକି କହିଦେଇଥିଲି, ମୁଁ ଆଣିକି ଆସିବି ତମ ପାଇଁ କ'ଣ ଚିଜ୍ ପାଓ ଭାଜି।
ଚିଜ୍
ତ ବିଲିଭ୍ କରିବେନି, ଏମିତିରେ ତ ସେ ଜାଗା ଭିଡ଼, କିନ୍ତୁ 1 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଥିଲା ଗାଡ଼ି। ତାପରେ ଏତେ ବାଟ ଲାଇନ୍ ଲାଗିଥିଲା, ପୁଣି ରହିକି ଆସିଲା ବେଳକୁ ଲେଟ୍ ହେବ, ତ ସେଥିପାଇଁ ଆଉ ଆଣିଲୁନି, ପଳେଇ ଆସିଲୁ। ପୁଣି ମୁଁ କହିଥିଲି ଆଙ୍କୁ ଉତ୍ତରାଠି ରଖିବ, ଗୋଟେ ଥଣ୍ଡା ନେବା। ମୁଁ ଫୋନ୍ ଦେଖୁଛି, ଆମେ ଆସିକି ପାଇଲୁଣି ଆସିକି ସ୍କୁଲ ପାଖରେ। ତ ସେଠି ବି ଆଉ କିଛି ଦୋକାନ ଫୋକାନ ଖୋଲା ନଥିଲା, ତ କିଛି ବି ଆଣିନଥିଲୁ। ଆଉ ସେ ଚେକଅପ୍ କରିକି ଆସିଛନ୍ତି, ତ ପୁଣି ପଳେଇବେ। ଆଜି ରାତି ଲେଟ୍ ହେଲା ବୋଲି ଗଲେନି, ପୁଣି କାଲିକି ପଳେଇବେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଜି ତ ୱାସିଂ ମେସିନ୍ ଆସିଲାନି ଆମର, କାଲି ଆସିବ। ସବୁ ଦେଖା ଦେଖି କରିକି ସବୁ ଠିକ୍ଠାକ୍ କରିକି ପଳେଇ ଆସିଛୁ। ତଥାପି ଯଦି ପୁଣି ଗୋଟେ ଦିନ ମାଇଣ୍ଡ ଚେଞ୍ଜ ହେଇଗଲା, ଦେଖିବା କ'ଣ ହେଉଛି। ଆଉ ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ଯେମିତି ହେଲେ ଜଣାଇବେ। ଆଉ ତାଙ୍କର ଯେହେତୁ ବେବି ହେବାର ଅଛି, ତ 4-5 ମନ୍ଥ ହେଇଗଲାଣି, ତ ଆଗକୁ ପୁଣି ଆମର ଯେମିତି ଯେଉଁ ଆମର ତ ଜାଣିଥିବେ 7 ମାସରେ ଯେମିତି ପିଠା ଯାଏ, ତ ବହୁତ ସାରା ରିତୁଲ ଅଛି ହେବ। ଆଉ ଦେଖିବା ତାଙ୍କର ପୁଅ ହେବ କି ଝିଅ ହେବ, ତ ଆପଣମାନେ ବି ଗେସ୍ କରନ୍ତୁ କ'ଣ ହେବ।
ମୁଁ କହିଦେଇଛି ପୁଅ।
ମୁଁ କହିଦେଇଛି ଝିଅ ହେବ।
ଚ୍ୟାଲେଞ୍ଜ ବି ପଡ଼ିଯାଇଛି ତାର।
ହଁ, ତ ଚ୍ୟାଲେଞ୍ଜ
ମଟନ ବିରିୟାନୀ, ପ୍ରିୟା ଦେବ ମତେ ପନିର ବିରିୟାନୀ।
ହଁ, ତ ଦେଖିବା କ'ଣ ହେଉଛି। ମୋର ଅଛି ଝିଅ, ତାଙ୍କର ଅଛି ପୁଅ। ମାନେ ତାଙ୍କ ଆଗରେ, ଲିଜା ଆଗରେ ବି ଆମେ ଚ୍ୟାଲେଞ୍ଜ ପକେଇଛୁ।
ଆଗରେ କରିଛୁ।
ତ ଦେଖାଯାଉ କ'ଣ ହେଉଛି। ଆଉ ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ଯେମିତି ହେଲେ ଜଣାଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ କି ଖେଳୁଛନ୍ତି ନାରୁଣୁ? ନାଲୁନୁ କାହିଁକି? ନାରାୟଣକୁ କଣ ଲାଜ ଲାଗୁଛି?
କାମୁଡ଼ି ଦଉଛି।
ଏ ଆଇଲା ବବୁଲୁ, ଆଇଲା ବବୁଲୁ, ଆଇଲା ଆଇଲା ବବୁଲୁ, ଆଇଲା ବବୁଲୁ।